ଦୁନିଆରେ ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ ନିଜର ରାଶିଫଳ ସବୁଦିନ ଜାଣିବାକୁ ପସନ୍ଦ କରନ୍ତି। ପ୍ରାୟ ସମସ୍ତଙ୍କୁ ନିଜର ପର୍ସନାଲିଟି ବିଷୟରେ ଜାଣିବାକୁ ଇଚ୍ଛା ଥାଏ। ସେଥିପାଇଁ ଯଦି କେବେ ନିଜର ହାତ ଦେଖାଇ ଭବିଷ୍ୟତ କଥା ଜାଣିବାକୁ ମୌକା ମିଳେ, କେହି ବି ସେ ସୁଯୋଗ ହାତଛଡ଼ା କରନ୍ତି ନାହିଁ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଜାପାନ ଆଉ ସାଉଥ କୋରିଆର ଲୋକମାନେ ନିଜର ପର୍ସନାଲିଟି ନିଜର ବ୍ଲଡ଼ ଗ୍ରୁପ୍ ଦ୍ୱାରା ଜାଣିଥାନ୍ତି? ତେବେ ଆସନ୍ତୁ ଜାଣିବା ନିଜର ପର୍ସନାଲିଟି ବିଷୟରେ। Number 1, blood group A. ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ବହୁତ ସ୍ମାର୍ଟ, ଫ୍ୟାସିନେଟ୍ ଆଉ ସେନ୍ସିଟିଭ୍ ହୋଇଥାନ୍ତି। ଏହି ଲୋକମାନେ କୌଣସି ବି ଗୋଟେ ଛୋଟ ଛୋଟ କଥାକୁ ମଧ୍ୟ ଭାବି ଚିନ୍ତି ଭଲ ଭାବେ କରିବାକୁ ଚେଷ୍ଟା କରନ୍ତି। ଖାଲି ଏତିକି ନୁହଁ, ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ପ୍ରତ୍ୟେକଟି ଛୋଟ ଛୋଟ କଥାକୁ ସିରିୟସଲି ନେଇଯାଆନ୍ତି ଆଉ ଷ୍ଟ୍ରେସ୍ର ଶିକାର ହୋଇଯାଆନ୍ତି। ଏମିତି ଦେଖିବାକୁ ଗଲେ ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନଙ୍କର ବ୍ଲଡ଼ରେ ଷ୍ଟ୍ରେସ୍ ହରମୋନର ମାତ୍ରା, ମାନେ କୋର୍ଟିଜଲର ପରିମାଣ ବହୁତ ଅଧିକ ମାତ୍ରାରେ ରହିଥାଏ। ଯଦି ଆପଣମାନଙ୍କ ସାଙ୍ଗ ମଧ୍ୟରୁ କାହାର ବ୍ଲଡ଼ ଗ୍ରୁପ୍ ଏ ହୋଇଥାଏ, ତ ଜାଣି ରଖନ୍ତୁ, ଏହି ସାଙ୍ଗ ଉପରେ ତୁମେ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବ। ଏମାନେ କେବେ ବି ଆପଣମାନଙ୍କୁ ଧୋକା ଦେବେନି। କିନ୍ତୁ ଏହି ସାଙ୍ଗମାନଙ୍କର ଇମୋସନକୁ ହୁଏତ ତୁମେ କେବେ ବି ବୁଝିପାରିବନି, କାହିଁକି ନା ଏମାନେ ତାଙ୍କର ସୁଖ ଦୁଃଖ ବେଶୀ କାହାକୁ କହିବାକୁ ପସନ୍ଦ କରନ୍ତିନି। Number 2, blood group B. ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ଗ୍ରୁପ୍ ଏର ଟୋଟାଲ୍ ଅପୋଜିଟ୍ ହୋଇଥାନ୍ତି। ଯେଉଁଠି ଗ୍ରୁପ୍ ଏର ଲୋକମାନେ ଗୋଟେ କାମ କରିବା ପୂର୍ବରୁ ହଜାର ଥର ଭାବିଥାନ୍ତି, ସେଇଠି ଗ୍ରୁପ୍ ବିର ଲୋକମାନେ ଗୋଟେ କାମ କରିବା ପାଇଁ ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯାଆନ୍ତି। ଏମାନେ ସବୁବେଳେ ଆଉ କାହାଠାରୁ ନିଜ ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ଯେଉଁଠି ଟାଇପ୍ ଏର ଲୋକମାନେ ସବୁବେଳେ ଷ୍ଟ୍ରେସ୍ରେ ରୁହନ୍ତି, ଠିକ୍ ସେଇଠି ଟାଇପ୍ ବିର ଲୋକମାନେ ବହୁତ ଚିଲ୍ରେ ଥାଆନ୍ତି ଆଉ ସବୁବେଳେ ଗୋଟେ ଖୁସି ମାହୋଲରେ ରହିବାକୁ ପସନ୍ଦ କରିଥାନ୍ତି। ୟାଙ୍କ ଦିମାଗ ଗୋଟେ ଦିନରେ 24 ଘଣ୍ଟା ଚାଲିଥାଏ, ଯାହାଫଳରେ ୟାଙ୍କ ଦିମାଗରୁ ଗୋଟେ ଆଇଡ଼ିଆ ଏମିତି ଆସେ, ଯେଉଁଟା ଗୋଟେ ଇମ୍ପସିବୁଲ୍ କାମକୁ ମଧ୍ୟ ପସିବୁଲ୍ କରିଦିଏ। Number 3, blood group AB। ଏହି ବ୍ଲଡ଼ ଗ୍ରୁପ୍ର ନାଁରୁ ଆପଣମାନେ ଜାଣିପାରୁଥିବେ, ଏମାନେ ଟାଇପ୍ ଏ ଆଉ ଟାଇପ୍ ବିର ମିକ୍ସଚର୍ ହୋଇଥାନ୍ତି। ସେଥିପାଇଁ ଯେ ପର୍ଯ୍ୟନ୍ତ ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନଙ୍କୁ ଭଲ ଭାବେ ପାଖରୁ ନ ଚିହ୍ନିଥିବ, ସେ ପର୍ଯ୍ୟନ୍ତ ତାଙ୍କ ବିଷୟରେ କିଛି ବି ତମେ କହିପାରିବ ନାହିଁ। ଏହି ଲୋକମାନେ ବହୁତ ଚାର୍ମିଂ ପର୍ସନାଲିଟିର ହୋଇଥାନ୍ତି। ସେଥିପାଇଁ ବହୁତ ଜଲ୍ଦି ସମସ୍ତଙ୍କ ସହ ଫ୍ରେଣ୍ଡସିପ୍ କରିନିଅନ୍ତି। ଏମାନଙ୍କୁ ପ୍ରାୟ ସମସ୍ତ ହ୍ୟୁମାନ୍ ନେଚର ଭଲ ଭାବେ ଜଣାଥାଏ। ବୋଧେ ସେଥିପାଇଁ ପ୍ରାୟ ସମସ୍ତ ଲୋକ ନିଜର ମନ କଥା ୟାଙ୍କ ପାଖରେ କହିବାକୁ ଭଲ ପାଆନ୍ତି। ଏହି ଲୋକମାନେ ଟିକେ ଜଲ୍ଦି ସବୁ ଜିନିଷ ଭୁଲି ଯାଆନ୍ତି ଆଉ ପ୍ରାୟ ସବୁ କଥାରେ ଇରେସ୍ପନ୍ସିବୁଲ୍ ମଧ୍ୟ ହୋଇଥାନ୍ତି। Number 4, blood group O. ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନଙ୍କର ରକ୍ତକୁ ମଶାମାନେ ବହୁତ ଭଲ ପାଆନ୍ତି। ଏମାନଙ୍କର ନା ଟାଇପ୍ ଏର କିଛି ଗୁଣ ଥାଏ, ନା ଟାଇପ୍ ବିର କିଛି ଗୁଣ ଥାଏ, ଯେଉଁଥିପାଇଁ ଏମାନେ ସମସ୍ତଙ୍କ ଠାରୁ ଅଲଗା ସ୍ୱଭାବର ହୋଇଥାନ୍ତି। ଏମାନେ ପ୍ରାୟତଃ ଶାନ୍ତ ସ୍ୱଭାବ ସହିତ ବହୁତ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ହୋଇଥାନ୍ତି। ଏମାନଙ୍କର ବହୁତ ହେଲ୍ପିଂ ନେଚର ହୋଇଥାଏ। ଯଦି ଏମାନଙ୍କୁ ଗୋଟେ ସୁନସାନ ଆଇଲ୍ୟାଣ୍ଡରେ ବି ଛାଡ଼ି ଦିଆଯାଏ, ଫିର୍ ବି ଏମାନେ ରହିଯିବେ। ଏମାନଙ୍କ ପାଇଁ ତାଙ୍କ କାମ ସବୁଠାରୁ ବଡ଼ ହୋଇଥାଏ। ନିଜ କାମ କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଥାଆନ୍ତି ଯେ ସେ କାମ କଲାବେଳେ ଭୋକ ଶୋଷ ସବୁ ଭୁଲି ଯାଆନ୍ତି। ସେମିତି ଦେଖିବାକୁ ଗଲେ ମୋର ମଧ୍ୟ ଓ ବ୍ଲଡ଼ ଗ୍ରୁପ୍। ଆପଣମାନଙ୍କର ବ୍ଲଡ଼ ଗ୍ରୁପ୍ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ବନ୍ଦେ ମାତରମ୍।